ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 8ଟା ବାଜିଗଲାଣି। ମୁଁ ଗାଧା ଗାଧି କରିକି, ରିସୁ ଆଜି ଟ୍ୟୁସନ୍ ଯାଇଥିଲା, ତାର ଆଜି ଟ୍ୟୁସନ୍ ଛୁଟି, ସେଥିଲାଗି ସେ ଘରେ ବସିକି ପଢ଼ୁଛି। ଆଉ ବୋଉ ଏପଟେ ଭାତ ବସେଇ ଦେଇଛନ୍ତି। ସେ ଆକ୍ଚୁଆଲି ବେଗି ସକାଳୁ ଟିକେ ମାନେ ବଦଳିକି ଭାତଟା ଚୁଲିରେ ରୋଷେଇ କରିଦିଅନ୍ତି। ତାପରେ ଯାହା ତରକାରୀ ଫରକାରୀ ଯାହା ହୁଏ ସବୁ ମୁଁ କରିଦିଏ ଗ୍ୟାସ୍ରେ। ଆଉ ରିସୁ ଆଜି ଟ୍ୟୁସନ୍ ଯାଇନି, ସେ ଘରେ ବସିକି ବର୍ତ୍ତମାନ ପଢ଼ୁଛି। ସେ ଘରେ ରହିକି ଏଠି ପଢ଼ୁଛି, ମାନେ ସେ ଘର ବାଟ ମୁହଁରେ ବସିଛି, ମାନେ କ'ଣ ବାହାରେ ଯେ ଲୋକ ଯିବା ଆସିବା କରୁଥିବେ ଟିକେ ଦେଖିବାକୁ ହେବ, ପ୍ଲସ୍ ଟିକେ ଟିକେ ଲେଖିବ ସେ। ଆଉ ସେଇ ଯେତେ ଖଟକୁ ଡାକିଲେ କି ଯେତେ ଘର ଭିତରକୁ ଡାକିଲେ ବି ସେ ଜମା ବି ଭିତରକୁ ଆସୁନି ପଢ଼ିବ ବୋଲି। କିଏ ଜମା ବି ଭିତରକୁ ଆସୁନି, ସେ ସେଇଠି ପଢ଼ୁଛି। ସିଏ ସକାଳୁ ବିସ୍କୁଟ୍ ଖାଇକି ହାଏ କରୁଛି। ସକାଳୁ ବିସ୍କୁଟ୍ ଖାଇଲା, ବିସ୍କୁଟ୍ ଖାଇକି ତାପରେ ଟ୍ୟୁସନ୍ ତ ଛାଡ଼ିଥିଲି, ହେଲେ ଟ୍ୟୁସନ୍ ଛୁଟି ତାର। ତ ଆଜି କ'ଣ ରୋଷେଇ କରାହେଉଛି ଦେଖିଦେବା। ଏଠି ଆଜି ମାଛ, ଏଇଠି ଫ୍ରିଜ୍ ଭିତରେ ରହିକି ସେ ପୁରା ବରଫ ହେଇଯାଇଛି। ଟିକେ ଇଏ ଥଣ୍ଡା ହେଇଗଲେ ତାପରେ ତାକୁ ଭାଜିକି ରୋଷେଇ କରାହେବ, ଆଉ ଯାହା ଝୋଳ କି ଯାହା ଯେମିତି କରାହେବ। ଆଉ ଏବେ ଟାଇମ୍ ହେଲାଣି 10ଟା। ମୁଁ ସେତେବେଳେ ଝିଅକୁ ଟିକେ ପାଠ ପଢ଼ଉଥିଲି। ତାପରେ ବୋଉ ମାଛ ଭାଜିଦେଲେଣି ଏପଟେ, ମୁଁ କିନ୍ତୁ ଖାଉଛି ଭାତ। ଏଟା ଚିକେନ୍, ଏଠି ଭାତ, ଚିକେନ୍। ଆଉ ରିସୁର ଏଠି ଆମ୍ବ, ରିସୁ ଏଠି ଦହି ଭାତ ଖାଉଛି। ତା ପାଇଁ ଏଠି ଦୁଇଟା ଚିକେନ୍ ଅଲଗା ଆଡ଼େଇକି ରଖିଦେଇଛି। ମୁଁ ଆକ୍ଚୁଆଲି ଚିକେନରେ ଲଙ୍କା ପକେଇକି ଖାଉଛି, ତ ସେ ଏଥିରୁ ଖାଇବନି। ଆକ୍ଚୁଆଲି ପିୟୁଷର ଯେଉଁ ବର୍ଥଡ଼େ ଥିଲା, ସେ ଆମକୁ ଚିକେନ୍ ଦେଇଥିଲେ, କିନ୍ତୁ ଆମେ ଖାଇନଥିଲୁ, ଫ୍ରିଜ୍ରେ ରଖିଦେଇଥିଲୁ। ସକାଳୁକୁ ମୁଁ ଏଠି ଗରମ କରିକି ଏଠି ଖାଉଛି। ଏଠି ରିସୁ ବି ଖାଉଛି, ଚିକେନ୍ ଦେଖାଉଛି। ସେ ଆକ୍ଚୁଆଲି ତାକୁ ଚିକେନ୍ ପସନ୍ଦ ନୁହଁ, ତାକୁ ଅଣ୍ଡା ଭଲ, କିନ୍ତୁ ସେ ମୋ ଡରରେ ଖାଲି ମୁଁ ତାକୁ ବାଡ଼ା ବାଡ଼ି କରିବି ବୋଲି ସେ ଚିକେନ୍ ଖାଉଛି।
ମୋ ମାମା ଆଡ଼େ ଟିକେ ଦେଖେଇଲୁ, ମୁଁ ହାଁ କଲି।
ତାର ଦହି ଭାତ ହେଇଥିଲେ ସେ ଆଉ କିଛି ବି ଖୋଜେନି, ଦହି ଭାତକୁ ଭଲ। ଖାଲି ଦହି ଭାତ ଦିନାକ ଦଉଥିବ ହେଲେ ସେ ଦିନାକ ଦହି ଭାତ ଖାଇକି ରହିବ। ତରକାରୀ ଫରକାରୀ ତାକୁ କିଛି ପସନ୍ଦ ନୁହଁ, ଅଣ୍ଡା ସିଝା, ଦହି ଭାତ।
ଆଉ ଚିକେନ।
ହଁ, ଆକ୍ଚୁଆଲି ପୁରା 2 ମାସ ପରେ ଚିକେନ୍ ଖାଉଛି। ଚୈତ୍ର ମାସରେ ଆମ ଗାଁରେ ପୁରା ଝାମୁ ଯାତ୍ରା, ଆମ ଗାଁରେ ପ୍ରସିଦ୍ଧ ମଙ୍ଗଳାଙ୍କର ଝାମୁ, ସେଇଥିଲାଗି ସେ ଗାଁ ଯାକ ଆମର ଆଇଁଷ ଫାଇଁଷ ଘରେ ହୁଏନି। ତାପରେ ବୈଶାଖ ମାସରେ ଶନି ଓଷା ମୁଁ ଫାଷ୍ଟ କିନା କଲି, ତ ମାସ ଯାକ ପୁରା ଆଇଁଷ ବାର ହେଲା, ଆଇଁଷ ଖିଆ ହେଲାନି। ତାପରେ ଆମ ଗାଁ ଯେଉଁ ଖଳି କହୁଥିଲି, ଖଳି ତାପରେ ଜଗା ହେଇକି ସେ ମାରା ହେଲା ଯେ ମାନେ ମାଛ ଖାଲି ସେଦିନଠୁ ମାଛ ହିଁ ଖାଲି ହେଉଛି। ମାଛ ପର୍ଯ୍ୟନ୍ତ ସେ ମାଛ ସରିନି, ମାନେ ଫ୍ରିଜରରେ ବି ଆହୁରି ଗୁଡ଼ାଏ ମାଛ ଅଛି, ଯେଉଁ କଞ୍ଚା ମାଛ ଥୁଆ ହେଇଛି, ସେଥିଲାଗି ଚିକେନ୍ ହେଇନଥିଲା। କାଲି ଯେଉଁ ପିୟୁଷର ଜନ୍ମଦିନ ହେଇଥିଲା, ସେ ଆକ୍ଚୁଆଲି ତାଙ୍କର ଚିକେନ୍ ହେଇଥିଲେ। 2 ମାସ ପରେ ପୁରା ଚିକେନ୍ ଖାଉଛି, ସେଇଥିଲାଗି ବୋଧେ ଚିକେନ୍ଟା ବେଶୀ ଭଲ ଲାଗୁଛି। ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମୋର ଖାଇବା ସରିଗଲା। ରିସୁକୁ ଗାଧା ଗାଧି କରିକି ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ସେ ବସିଛି ଟିକେ, ସକାଳେ ପଢ଼ୁଥିଲା, ଏଇନା ଟିକେ କହିଲି ତାକୁ ଟିକେ ଘଣ୍ଟାଟେ ଖେଳିଦେ, ତାପରେ ଶୁଆଇବି। ଆଉ ତାକୁ ଶୁଆଇବି ତାପରେ। ଦେଖ ସେ କ'ଣ ଏବେ ଖେଳୁଛି ଦେଖ। ରିସୁ, ରିସୁ, ଅନା ଏଠି, ଏଇଠି ଅନା, କ'ଣ କରୁଛୁ ତୁ? କ'ଣ ଡକ୍ଟର ହେଇଛୁ? ରୋଷେଇ ଚାଲିଛି।
ଭାତ, ଚିକେନ, ଡାଲି।
ଗ୍ୟାସରେ ତ ଗୋଟେ ବସିଛି ନା ଗୋଟେ ଜିନିଷ, ଏଟା କ'ଣ ବସେଇଛୁ? ହୁଁ, ଚିକେନ୍। ଆଉ ସବୁ ହରିଣ, ହାତୀ, ଆଉ କ'ଣ ବେଙ୍ଗ, ଆଉ ଯେଉଁ ଗାଡ଼ି ସବୁ ତୋର ସବୁ ରୋଷେଇ ତୁ କରିସାରିଲେ ସେମାନେ ଖାଇବେ। ହୁଁ।
ଏରା କ'ଣ କାଟିକି ପକଉଛୁ? ଶାଗ କରୁଛୁ କି? ଶାଗ ରାନ୍ଧିବୁ? ହୁଁ, ଗ୍ୟାସ୍ ଜଳୁଛି, ଦେଖି ଦେଖି, ଗ୍ୟାସ୍ ଜଳୁଛି କ'ଣ? ହୁଁ, ଜୋର ଜଳୁଛି ତ। ସେଟା କାନରୁ ଆଡ଼େ ଦେଇକି ଭଲରେ ଖେଳୁନୁ। ହଁ, ଖେଳେ। ଆଉ କେତେବେଳେ ଶୋଇବୁ?
ଆଉ ଟିକେ।
ଆଉ ଟିକେ ଗଲେ। ଦେଖ, ଏଠି ମାନେ ଏଇ ଛୋଟ ଛୋଟ ଖେଳନା ଖାଲି ତାର। ଏଇ ବ୍ୟାଗଟାରେ ବ୍ୟାଗ୍ ଅଛି, ଏଇଥିରୁ ବ୍ୟାଗ୍ ଆହୁରି ମାନେ ଏଇ କିଚେନ୍ ସେଟ୍ର ସବୁ ଜିନିଷ ଅଛି। ଆଉ ବ୍ୟାଡ଼ମିଣ୍ଟନ ହେରିକା ସବୁ ଅଛି ତାର, ବଲ୍ ଫଲ୍ ସବୁ ଅଛି। ଡକ୍ଟର ଡକ୍ଟର ଅଛି। ଡକ୍ଟର ଡକ୍ଟର କିଏ ଆଣି ଦେଇଥିଲେ?
ବାବା କି ମାମା।
ଡକ୍ଟର ଡକ୍ଟରଟା କିଏ ଆଣି ଦେଇଥିଲେ? ଡକ୍ଟର ଡକ୍ଟରଟା କୁନ୍ଦଦା ପରା। ହୁଁ, ଆଉ ଇଏଟା କିଚେନ୍ ସେଟ୍ଟା?
କିଚେନ୍ ସେଟ୍ ବାବା।
ବାବା। ଆଉ ଯେଉଁ ଏଇ ହରିଣ, ହାତୀ, ଆଉ ଯେଉଁ ଏଇ ସବୁ ଏଇରେ ଯେଉଁ ବେଙ୍ଗ, ଏଇ ଯେଉଁ ଇଏଟା, ଯେଉଁ କ୍ୟାପ୍ସିକମ୍ଟା, ଏରା ସବୁ କିଏ ଆଣି ଦେଇଥିଲେ? ଏଇଟା କ୍ୟାପ୍ସିକମ୍, ଏଇଟା ରେଡ଼୍ କ୍ୟାପ୍ସିକମ୍, ଏଇଟା, ହଁ, ଏଇଟା ସବୁ କିଏ ଆଣି ଦେଇଥିଲେ?
ଏ ଯୋଉ ଚିକୁ ପଠେଇଥିଲା ଯେ ବାବା ଆଣିଲେ।
ଚିକୁ ମାମା ପଠେଇଥିଲେ, ବାବା ଆଣିଲେ। ହୁଁ, ବେଗି ବେଗି ରୋଷେଇ କରିଦିଅ, ମୁଁ ଖାଇବି।
ସେମାନେ ବି ଖାଇବେ।
ସେମାନେ ବି ଖାଇବେ ଆହୁରି। ହୁଁ, ଆଉ ମୋ ଝିଅ ତ ଆଜି ଶାଗ ଭାଜୁଛି, ଚିକେନ୍ କରୁଛି, ଭାତ ରୋଷେଇ କରୁଛି। କିଏ କିଏ ଖାଇବେ ସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେଇଲେ ସେ ଆହୁରି ଅଧିକ ଲୋକଙ୍କ ପାଇଁ ରୋଷେଇ କରିଦେବ। ଆଉ ନୁହଁ ମାମା, ରୋଷେଇ କରିଦେବୁ? ହଁ। ଟିଉସନ୍ ସକାଳେ ଟିଉସନ୍ ହେଇନଥିଲା, ଏବେ ଏଠି ଚାଲିଲା। ଟିକେ ବାଟ ଗୁଣ୍ଡିକି ଯା। ବୋଉ ତାକୁ ଛାଡ଼ିବା ପାଇଁ ନେଉଛନ୍ତି। ଆସିଗଲା ଆମର ସାବିତ୍ରୀ ଭାର। ବାପା ଏନୁକା ସାବିତ୍ରୀ ଭାର ଧରିକି ଆସିଥିଲେ। ଆଉ ଜାଣିଥିବେ ତ, ମାନେ ଝିଅମାନଙ୍କ ଘରୁ କିଛି ବି ଗୋଟେ ଜିନିଷ ଆସିଲେ ଝିଅମାନଙ୍କୁ କେତେ ଖୁସି ଲାଗେ। କାହିଁକିନା ସାବିତ୍ରୀଟା ବି ଜାଣିଥିବେ, ବାପ ଘରୁ କିଛି ଜିନିଷ ଆସିଲେ ଝିଅମାନେ ସେଇଟା ପୂଜା କରନ୍ତି। ଆଉ ସେଇଟା କୁହନ୍ତି ନା, ସ୍ନେହ ଆଉ ଭଲ ପାଇବା ମିଶିକି ଆସିଥାଏ, ଯାହା ବି ଆସିଥାଏ, ସେଇଥିଲାଗି ବେଶୀ ଖୁସି ଲାଗେ। ଆଉ ଘରୁ ତ ଯିଏ ବି ଗୋଟେ ପଳେଇ ଆସିଲେ ଶାଶୁ ଘରକୁ, ମାନେ ବାପ ଘର ଯିଏ ବି ଆସିଲେ କେତେ ଖୁସି ଲାଗେ। ବାପା ଆସିଥିଲେ, ଆଉ ବୋଉ ଆସିବା କଥା, କ'ଣ ସନ୍ଧ୍ୟା ଟାଇମ୍ ଲେଟ୍ ହେଇଯିବ ବୋଲି ବାପା ବୋଉକୁ ଆଣିଲେନି। ନହେଲେ ବୋଉର ଇଚ୍ଛା ଥିଲା ଆସିବା ପାଇଁ। ରିସୁ ବି ବହୁତ ଖୋଜୁଥିଲା, କହିଲା କି ଆଈ କ'ଣ ପାଇଁ ଆସିନି। ଆଉ ବାପା ଏନକା ଜଷ୍ଟ ଦେଇକି ଗଲେ। ଆକ୍ଚୁଆଲି ଏଥରକ ଘରୁ ମାନେ ଫଳମୂଳ ଯେମିତି ଯାହା ଇଏ ସେ ଆସିବା କଥା ଆସିଛି। ଲୁଗା ହେଲେ ଘରେ ପଇସା ଦେଇ ଦେଇଛନ୍ତି ମୋତେ, ମୁଁ କିଣିବା ଲାଗି। ଆକ୍ଚୁଆଲି ଭାଉଜ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ସେଇଥିଲାଗି ଭାଉଜ ଥିଲେ ସେ ତାଙ୍କର କିଣାକିଣି କରିକି ଲୁଗା ଦେଇଥାନ୍ତେ, କିନ୍ତୁ ଭାଉଜ ନାହାନ୍ତି। ବୋଉ କ'ଣ କେମିତି କ'ଣ ଲୁଗା କିଣିବ, ତା ଚଏସ୍ଟା ମୋତେ ସେମିତି ଏତେ ଇଏ ଲାଗେନି। ସେଥିଲାଗି ତାକୁ କହିଥିଲି କି ତୁ ପଇସା ଦେଇଦେବୁ, ମୁଁ କିଣିଦେବି ବୋଲି। ଯେଉଁ ଘରେ ଭାଉଜ ମୋତେ ଗୋଟେ ମଝିରେ ଗୋଟେ ଲୁଗା ଦେଇଥିଲେ, ସେଇଟା ମୁଁ ପୂଜା କରିଦେବି ସେଇ ଲୁଗାଟା। ଆଉ ବାପା ଏଇଟା ଧରିକି ଆସିଥିଲେ, ଏଇଠି ଏଇଟା ଏଇ ନେଲ୍ ପଲିସ୍ଟା, ଆଉ ଏଇଠି ସାବୁନଟା ଧରିକି ଆସିଥିଲେ, ଆଉ ଏଇଠି ଚୁଡ଼ି, ଆଉ ଏଇ ଲୁଗାଟା। ଏଇ ଲୁଗାଟା ଭାଉଜ ମଝିରେ ମୋତେ ଦେଇଥିଲେ, ଆଉ ସେଇ ଲୁଗାଟାକୁ ମୁଁ ପୂଜା କରିଦେବି। ଆଉ ପଇସା ଦେଇକି ଯାଇଛନ୍ତି। ଆଉ ରିସୁ ବାବା ତ ନାହାନ୍ତି, ସେ ତ ଗଲେଣି ହେରି ଅନୁଗୁଳ, ଆଉ ସେଥିଲାଗି କିଣି ଯାଇପାରିବେନି, ସେଥିଲାଗି ଲୁଗାଟା ପୂଜା କରିଦେବି। ଆଉ ରିସୁ ପାଇଁ ଏଠି ବିସ୍କିଟ୍ ଆଉ କୁରକୁରି ଆଣିଛନ୍ତି। ଆଉ ରୁହ ଦେଖିବା କ'ଣ କ'ଣ ଆସିଛି ଆଣିଛନ୍ତି। ଆଉ ଏଇଠି ବୋଉ ଫ୍ରିଜରେ ସବୁ ଜିନିଷ ରଖିଦେଇଛନ୍ତି। ଏଇଠି ଏଇ ଆମ୍ବ ଆସିଥିଲା, ଆଉ ଏଇଠି କଦଳୀ, ଆଉ ବୋଉ ତ ସବୁ କୁଆଡ଼ୁ କ'ଣ ରଖି ସାରିଲେଣି। ଏଠି ସେଓଟା ଅଛି, ଏଠି ସେଓଟା ଅଛି। ଏଠି ଆମ୍ବ ବି ଆଣିଛନ୍ତି। ଏଠି ସିଙ୍ଗିଡ଼ା ଖାଇବା ଲାଗି ଘରେ ସିଙ୍ଗିଡ଼ା ଆଣିଛନ୍ତି। ଆଉ କ'ଣ ଏମିତି ସୁଜି ଫୁଜି, ଚିନି ଫିନି, ଆଉ କ'ଣ ସବୁ ମୁଗ ଫୁଗ ଯୋଉରା ଯେଉଁ ରଗଡ଼ିକି ଆମର ଅଛି ନା, ଆମେ ଖାଲି କ'ଣ ମୁଗ ଫଳମୂଳ ଏରା ଖାଆନ୍ତି। ମୁଗ ବି ଆଣିଛନ୍ତି ବତୁରେଇକି ଖାଇବା ଲାଗି, ମୁଗ ବି ଆଣିଛନ୍ତି। ମାନେ ବେସିକାଲି କିଛି ନ ଆଣନ୍ତୁ, କିନ୍ତୁ ଖୁସି ଲାଗୁଛି ବହୁତ, ମାନେ ବାପା ଆସିଥିଲେ ସେଥିଲାଗି। ବାପା ଏଠି ଘରୁ ସିଙ୍ଗିଡ଼ା ଆଣିଥିଲେ। ଆଉ ବଢ଼ିଆ ଲାଗୁଛି। ବାପା ମୋ ଯେତେବେଳେ ଆସିଥିଲେ ବି ମୋ ପାଇଁ ଗରମ ଗରମ ସିଙ୍ଗିଡ଼ା ଆଣନ୍ତି। ଆଉ ମୋତେ ସିଙ୍ଗିଡ଼ା ଭଲ ବୋଲି ବାପା ସଦାବେଳେ ଗରମ ଗରମ ମୋ ପାଇଁ ସିଙ୍ଗିଡ଼ା ଧରିକି ଆସନ୍ତି। ଆଉ କେଉଁଠୁ ଆଣୁଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ସିଙ୍ଗିଡ଼ାଟା। ବଢ଼ିଆ ଲାଗୁଛି। ଏବେ ଟ୍ୟୁସନରୁ ଏଠି ପଳେଇ ଆସିଲା। କ'ଣ ଗୋଟେ ବାପା ଦୁଇଟା ତା ପାଇଁ କୁରକୁରି ଆଣିଥିଲେ, ଗୋଟେ ନେଇକି ଯାଇଥିଲା ଟ୍ୟୁସନକୁ। ଏଇଠି ଆଉ ଗୋଟେ ଏଇଠି ଏନକା ଏଇଠି ଟ୍ୟୁସନ ସାଙ୍ଗେ ସାଙ୍ଗେ ଆସିଲା। ରିସୁ, ଶୁଣିଲୁ, ଏ ଗୋଡ଼ ଦିଟାଙ୍କ ଏମିତି କ'ଣ ହେଇଛି? ଖେଳିକି ଧୂଳି ଫୁଳି ହେଇକି ଆସିଛୁ? ଆଉ ଏମିତି କ'ଣ ଏତେ ଶଙ୍କରିଆ ଭଳିଆ ଦେଖାଯାଉଛି? ସତ କଥା କହିଲୁ, କେମିତି ଧୂଳି ଫୁଳି ଲାଗିଛି? ସିମେଣ୍ଟ ଫିମେଣ୍ଟ ଅପାହାର ଯେଉଁ ସିମେଣ୍ଟ ଫିମେଣ୍ଟ ଘର କାମ ହେଉଛି, ଯେଉଁ ସିମେଣ୍ଟ ଫିମେଣ୍ଟରେ ଲାଗିଛୁ କି? ଆଉ ହେଇଗୁରା ବ୍ୟାଗ୍ ଥୋଇଦେ, ଗୋଡ଼ ଫୋଡ଼ ଧୋଇଦେବି। ମୁଁ ହାତ ମାରିକି ତୋର ଧୋଇଦେବି ଭଲରେ ଗୋଡ଼। ପାଣି ଏଠି ଦେଖ, ଏବେ କେଉଁ ଗୀତଟା ଗାଉଛି। ମାନେ ଆପଣ ବିଲିଭ୍ କରିବେନି, ଆମେ ପୁରୀ ଯାଇଥିଲୁ। ପୁରୀରୁ ଆସିଲା ଦିନଠୁ ସେ ରାତିରେ ନିଦ ବାଉଳିରେ ବି ଏଇ ଗୀତଟା ଗାଉଛି। ମାନେ ଏତେ ମାନେ ସେମିତି ମାନେ ଇଏ ଠାକୁରଙ୍କୁ ସେ ଏମିତି ମାନେ ଇଏ କରିଦେଇଛି, ମନ ଭିତରେ ତାର ଗୋଟେ ଇଏ ହେଇଯାଇଛି, ସେ ରାତିରେ ନିଦ ବାଉଳିରେ ବି ମୁଣ୍ଡିଆ ମାରିକି ମାନେ ଏଇ ଗୀତଟା ଗାଉଛି। ଶୁଣନ୍ତୁ ଟିକେ ତା ଗୀତଟା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ମମତା ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକ୍ତିରେ ଦେଲି ତାକୁ ଚାନ୍ଦିକି କାଣି ଚେରୁଦ, ସେହିକୁ ତ ହେଇଯାଏ ଅଭଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନୁପ ଯେ ରଖେ ତାକୁ ମାରିବ କିଏ? ଆଶାରେ କଳା ପାହାଡ଼ ହଜାରେ ଥର ଛିବଇ ଶ୍ରୀମନ୍ଦିର ସିଂହ ଦୁଆର, ଉଠି ସେଇ ପତିତ ପାବନ ମହାନେତା।
ମହାନେତା।
ମହାନେତା ସିଏ ମୋ ଜଗନ୍ନାଥ ତ ବିନୁ ସିଂହ।